ବର୍ତ୍ତମାନ ସମୟରେ ଭାରତର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହା ସହିତ ଓଡ଼ିଶାରେ ମଧ୍ୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। ତେବେ ଏଭଳି ସମୟରେ ମହାମାରୀ ଯୋଦ୍ଧା ଏବଂ ପ୍ରବାସୀ ଓଡ଼ିଆଙ୍କୁ ନେଇ ଜଣେ ବୃଦ୍ଧା ଏକ ଭିଡ଼ିଓ ବନେଇଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ସବୁଠୁ ପ୍ରଥମେ ସେଇ ଭିଡ଼ିଓଟି ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତମେ ଦାଦନ ଖଟୁଛ, ହଁ? ତାହେଲେ ତମେ ଭାବୁଛ ଓଡିଶାରେ ସେ ବିହନ କେମିତି ଆଣି ଛାଡିବ? ଓଡ଼ିଶାବାସୀ କଣ ପଡିକି ମରିବେ? ତମେ ଦାଦନ ଖଟି ଯାଇଥିଲ, କାହାକୁ ପଚାରି ଯାଇଥିଲ? ଆଜି ତମ ଦେଶ ଅଭାବ ବୋଲି ତମେ ପଳେଇଲ। ତମ ଦେଶରେ ସବୁ ଯାଉଛି, ବାହାରକୁ ଯାଉଛି, ଛଡା ହଉଛି ବାହାର ଦେଶ, ବାହାର କଣ୍ଟ୍ରିରେ ଲୋକ ବର୍ତ୍ତମାନ ବି ଦୋକାନ ବଜାର ଖୋଲା ଅଛନ୍ତି, ଖାଉଛନ୍ତି, ପଇସା କମଉଛନ୍ତି। ଖାଦ୍ୟ ସାମଗ୍ରୀ ତାଙ୍କ ପାଇଁ ସବୁବେଳେ ଷ୍ଟକ୍ ଥୁଆ ହେଇଛି। ଭାରତ ବର୍ଷରେ କୋଉଠି ଭଣ୍ଡାର ଖାଲି ଅଛି ଦେଖିବୁ ଟିକେ? ତମେ ଆଇଲେ ତମକୁ ଖାଲି ମୂଳିଆ ଠେକେଣି ଦରକାର। ତମକୁ ନଙ୍ଗଳା କରାଯିବ ବର୍ଡର ଭିତରେ, ତମକୁ ବିଛୁଆତି ସେକ ଦିଆଯିବ। ବିଛୁଆତି ସେକ ନ ଦିଆହେଲେ ତମେ ଠିକ ହବନି। ନବୀନ ସରକାର କଣ କରିବ? ତାକୁ ପ୍ରତିଶ୍ରୁତି ଆମେ ଦେଇଛୁ, ଦେଶ ସୁରକ୍ଷା କରିବା ପାଇଁ ତାକୁ ଆମେ କଥା ଦେଇଛୁ। ଆମେ ପରେଇବୁ, ଆମେ ଏହା କରିଦେବୁ। ତମେ ସେଠି କେତେ ଲୋକ ମରିଯାଇଛନ୍ତି ସେଠି ହିସାବ କରି କହିପାରିବ? ଖାତା କଲମ ତମ ପାଖରେ ଅଛି? ଗୋଟେ ପ୍ରୟାସ ଚଲେଇଛ ଯାଇକିରି ସେଠି ଦୈନିକ ଗୋଟେ ଯାତ୍ରା ହଉଛି ସେଠି। ତାହେଲେ ଦେଖୁଛ, ସରକାର ରାଜକୋଷରେ ପଇସା ନାହିଁ, ସମସ୍ତେ ହାତ ଟେକିଦେଲା। ବର୍ତ୍ତମାନ ତମେ ନିଜକୁ ନିଜେ ସୁରକ୍ଷା ହବ। ଆହୁରି ପୁଣି 2020 ମସିହାରେ ଆହୁରି ଏତେ ତଳେ ଅଛ, ପୁଣି ଆହୁରି ଗାଣ୍ଡି କିଳା ନବ। ଯେତେ ନବ ସେତେ ଘାଇ ମେଲା ହେଇଛି, ପଶିବ ପୁଣି, ସମ୍ଭାଳିବ ପୁଣି। କେତେ କରୋଡ଼ ଟଙ୍କା ରଖିଛ ତମେ ସାଇତିକି ଟିକେ ଦେଖିବା, ଟିକେ ଖର୍ଚ୍ଚ କରିବ। ସେଠି ଖାଇପାରୁନ, ପିଇ ପାରୁନ, ରହିପାରୁନ। ଗୋଟେ ଚଲେଇଛ, ଗୋଟେ ନୀଳା ଚଲେଇଛ। ଆମେ ଏଇଠି ଯିବୁ, ରାସ୍ତାଘାଟ ବାଟ ଅପରିଷ୍କାର କରିବୁ ସବୁ ଯାଇକି। ମଦ, ଗୁଟକା, ପାନ ଛେପ ରାସ୍ତାଘାଟ, ଦିଅଙ୍କ ବାରଣ୍ଡା, ଜଗନ୍ନାଥଙ୍କ ପିଣ୍ଡା, ଯୋଉଠି ପାଇବୁ ସେଠି ଛେପ କାଢିବୁ, ଯୋଉଠି ପାଇବୁ ସେଠି ସିଗାରେଟ ଲଗେଇବୁ। ସିଆଡେ ମରିଯା ତମେ, ସିଆଡେ ମରିଯାଅ, ଇଆଡ଼ିକି ଫେରିବା ଦରକାର ନାହିଁ। ତମେ ଦାଦନ ଖଟୁଛ, ହଁ? ତାହେଲେ ତମେ ଭାବୁଛ ଓଡିଶାରେ ସେ ବିହନ କେମିତି ଆଣି ଛାଡିବ? ଓଡ଼ିଶାବାସୀ କଣ ପଡିକି ମରିବେ? ତମେ ଦାଦନ ଖଟି ଯାଇଥିଲ, କାହାକୁ ପଚାରି ଯାଇଥିଲ? ଆଜି ତମ ଦେଶ ଅଭାବ ବୋଲି ତମେ ପଳେଇଲ। ତମ ଦେଶରେ ସବୁ ଯାଉଛି, ବାହାରକୁ ଯାଉଛି, ଛଡା ହଉଛି ବାହାର ଦେଶ, ବାହାର କଣ୍ଟ୍ରିରେ ଲୋକ ବର୍ତ୍ତମାନ ବି ଦୋକାନ ବଜାର ଖୋଲା ଅଛନ୍ତି, ଖାଉଛନ୍ତି, ପଇସା କମଉଛନ୍ତି। ଖାଦ୍ୟ ସାମଗ୍ରୀ ତାଙ୍କ ପାଇଁ ସବୁବେଳେ ଷ୍ଟକ୍ ଥୁଆ ହେଇଛି। ଭାରତ ବର୍ଷରେ କୋଉଠି ଭଣ୍ଡାର।